ସମସ୍ତଙ୍କୁ ଜୟଗୁରୁ। ଶୀତ ଦିନରେ ସବୁ ପ୍ରକାରର ଫଳ ଫୁଲ ବହୁତ ସୁନ୍ଦର ଭାବରେ ହେଇଥାଏ। ଆଉ ଅନ୍ୟ ସିଜିନ୍ ମାନଙ୍କରେ କେଉଁଥିରେ ହୁଏ ତ କେଉଁଥିରେ ହୁଏ ନା, କିନ୍ତୁ ଶୀତ ଦିନରେ ସବୁ ପ୍ରକାର ଫୁଲ ଫଳ ହେଇପାରେ। ବର୍ତ୍ତମାନ ମୁଁ ଏ ଯେଉଁ ଫୁଲକୋବି ରିପଟିଂ କରିବି। ମୁଁ ଚାରା ଘରେ ନିଜେ ପକେଇଥିଲି, ମଞ୍ଜି ଆଣିଥିଲି, ସେ ମଞ୍ଜିରେ ଗଛ ବି ହେଇଯାଇଛି ମୋର। ଦେଖନ୍ତୁ, ମୋର ମାଟି ତ ଆଗରୁ ମୁଁ ଆପଣମାନଙ୍କୁ କହିଛି ନା, ଆଗରୁ ମୋର ମାଟିଟା ପ୍ରିପେୟାର ହେଇକି ଥାଏ। ଏଇଟାକୁ ବି ମୁଁ ଗୋଟେ ମାସ ଆଗରୁ ଏମିତି ବେଡ଼୍ ମାନେ ବାନ୍ଧି ଦେଇକି ରଖିଥିଲି। ଯେହେତୁ ମୁଁ ଏଥିରେ କୋବି ଲଗେଇବି, ତା ଦେହରେ କିଛି ଶାଗ ବି ପକେଇବି। ଆଉ ଦେଖନ୍ତୁ, ମୁଁ ଖତ ସେଟା ଆଗରୁ ଦିଆ ସରିଥିଲା, ମୋର ଖାଦ୍ୟଟା ଦିଆଯାଇଥିଲା, କିନ୍ତୁ ଏବେ ଟିକେ ଟିକେ ଜଷ୍ଟ ଖାଲି ଏମିତି କିଚେନ୍ କମ୍ପୋଷ୍ଟ ପକାଇ ଦେଉଛି। ଆଉ ମୋର କିଚେନ୍ କମ୍ପୋଷ୍ଟରେ ସବୁ ପ୍ରକାର ମିକ୍ସ ହେଇକିରି ଥାଏ, ବିଭିନ୍ନ ପ୍ରକାର ପନିପରିବା ଚୋପା ଆଉ କଦଳୀ ଚୋପା, ଆଉ ତା ସହିତ ଗାଈର, ଦେଶୀ ଗାଈର ଗୋବର। ଆଉ ଯେମିତି ଲିକ୍ୱିଡ଼ ଖାଦ୍ୟ ତିଆରି କରାଯାଏ, ଆମର ବେସନ ଆଉ ଗୁଡ଼ ଦିଆଯାଏ, ମୋର ବି ସେଇ ଗାଈ ଗୋବର ଯେଉଁ ଯେତେବେଳେ ମୁଁ ମାନେ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦିଏ, ତା ଦେହରେ କିନା ଗୋଳେଇ ଦେଇଥାଏ ଗୁଡ଼ ଆଉ ବେସନକୁ, ତାକୁ ହିଁ ମୁଁ ତା ଦେହରେ ଦେଇକି ସେ ଖତଟା ପ୍ରସ୍ତୁତ କରିଥାଏ। ମୁଁ ବର୍ତ୍ତମାନ ଏଥିରେ ଆଗ ଶାଗଟା ବୁଣିଦେବି। ଏଇଟା ମୋର ହେଉଛି କୋଶଳା ଶାଗ। ତା ଦେହରେ ମୁଁ ପାଉଁଶ ମିଶାଉଛି, କାହିଁକିନା ଶାଗ ମଞ୍ଜିଟା ସବୁଆଡ଼େ ପଡ଼ିବ, ନହେଲେ ଗୋଟେ ଜାଗାରେ ଦୁଇ ଚାରିଟା ଲେଖା ପଡ଼ିଯିବ, ଗଛ ଗୁଡ଼ାକ ଠିକ୍ସେ ହେଇପାରିବନି। ଏମିତି ପାଉଁଶ ମିଶାଇ ଦେଲେ ସବୁଆଡ଼େ ସବୁଆଡ଼େ ହେବ, କିନ୍ତୁ ତା ଦେହରେ ଆଉ ମାନେ ପିମ୍ପୁଡ଼ି ମାନେ ନେଇପାରିବେନି ସେ ମଞ୍ଜିକୁ। ନହେଲେ ଯଦି ପାଉଁଶ ନ ମିଶାଇବା, ପିମ୍ପୁଡ଼ି ତାକୁ ନେଇଯାଆନ୍ତି। ବିଶେଷ କରି ସବୁ ଗୋଟେ ଗାତ କରିକି ତା ଦେହରେ ଭର୍ତ୍ତି କରିଦିଅନ୍ତି। ସେ ଗୋଟେ ଜାଗାରେ ହିଁ କିଛିଟା ଯଦି ଗଛ ଉଠିଲା ଉଠିଲା, ନହେଲେ ନ ଉଠିପାରେ। କିନ୍ତୁ ପାଉଁଶ ପକାଇଲେ ପିମ୍ପୁଡ଼ି କିମ୍ବା ଅନ୍ୟାନ୍ୟ କୀଟ ନେଇପାରିବେନି ସେ ମଞ୍ଜିକୁ। ଏବେ ଆମେ ତାକୁ ଘୋଡ଼େଇ ଦେବା ଭଲସେ ହାତରେ ତାକୁ। କିନ୍ତୁ ନିମ୍ବ ପତ୍ର ଦେବାକୁ ଭୁଲିବେନି। ଶୀତ ଦିନ ଯେହେତୁ, କୋବିରେ ନିଶ୍ଚିନ୍ତ ଭାବରେ ପୋକ ଲାଗିବାର ରହିଛି, ତେଣୁ ନିମ୍ବ ପତ୍ର ହେଉ କି ନିମ୍ବ ପିଡ଼ିଆ ହେଉ, ତାକୁ ଦେବେ। ମୋର ତ ନିମ୍ବ ପତ୍ର ଦିଆ ହେଇକି ହେଇଥାଏ। ମୁଁ ବର୍ତ୍ତମାନ ଲାଇନ୍ କରୁଛି। ଲାଇନ୍ଟା କରିଦେଇକି ଦୁଇ ଲାଇନ୍, ମୁଁ ତିନି ଲାଇନ୍ ଲଗେଇବି କୋବି। ତ ମୋର ଜାଗା କମ୍ ଅଛି, ଆଉ କ'ଣ କରିବି, ମୁଁ ସେଇଥିରେ ଗୋଟିଏ ଜାଗାରେ ହିଁ ଦୁଇ ଚାରି ପ୍ରକାର ଲଗେଇଦିଏ। ତିନିଟା ଲାଇନ୍ରେ ମୁଁ କୋବି ଲଗେଇବି ଏବେ। ସମୟ ସମୟ ଆପଣମାନଙ୍କୁ ବି ଅପଡ଼େଟ୍ ଦେବି, ଦେଖେଇବି। ଦେଖନ୍ତୁ, ମୋର ଏଇଭଳି ମୁଁ ତାକୁ ଆଗ ଶାଗ ବୁଣିଥିଲି, ତାପରେ ଏଇଥିରେ ମୁଁ ଚାରା ପକାଇଥିଲି। ଦେଖନ୍ତୁ, ଚାରା ଗୁଡ଼ାକ ମୁଁ ଏଇଠୁ ଏବେ କାଢ଼ିକିରି ନେବି। ତା ଦେହରେ ବି ଗୋଟେ ଗୋଟେ ଶାଗ ଗଛ ହେଇଯାଇଛି ସେ ଚାରା ଦେହରେ କିନା। ମୋର ସବୁ ମାଟିରେ, ଯେତେ ସବୁ ମାଟି ମୁଁ ପ୍ରିପେୟାର କରି ରଖିଛି, ସବୁ ମାଟିରେ କିଛି କିଛି ଶାଗ ଗଛ ଉଠିଯାଇଛି ମନକୁ ମନ। ମାନେ ଆର ବର୍ଷର ବୋଧ ହୁଏ ସେଇ ଯେଉଁ ମଞ୍ଜି ଗୁଡ଼ା ପଡ଼ିଯାଇଥିଲା। ତେଣୁ ମାଟି ଯେତେବେଳେ ମୁଁ ଚେଞ୍ଜ କରୁଛି, ସେ ମାଟି ଚେଞ୍ଜ ନାହିଁ, ଯେତେବେଳେ ତାକୁ ରିଚାର୍ଜ କରୁଛି, କରିସାରିଲା ପରେ ତାକୁ ସେଥିରେ କେମିତି ଗଛ ଉଠିଯାଉଛି, ଶାଗ ଗଛ। ଦେଖନ୍ତୁ, କୋବି ଲଗେଇବେ ତ ନିହାତି ଗୋଟେ ଫୁଟ ଦୂରରେ ଲଗେଇବେ। ମୁଁ କିନ୍ତୁ 10 ଇଞ୍ଚ, 8 ଇଞ୍ଚରୁ 10 ଇଞ୍ଚ ଭିତରେ ଡିଷ୍ଟାନ୍ସରେ ଲଗେଇଛି। ଏଇଭଳି ଭାବରେ ମୁଁ ଲଗାଉଛି। ଦେଖନ୍ତୁ, ମୋର ହେଇଗଲା କୋବି ଲଗେଇବା। ଆପଣମାନେ ବି ଏଇଭଳି ଲଗେଇବେ। ଆଉ ତାକୁ ହୁଡ଼ା ଟେକା ହେବ ଟିକିଏ ଗଛ ବଡ଼ ହେଇଗଲା ପରେ। ଯେତେବେଳେ ସେକେଣ୍ଡ ଟାଇମ୍ ଆମେ ତାକୁ ଦୋ ମାଟି କରିବା, ସେଇ ସମୟରେ ହିଁ ହୁଡ଼ା ଟେକିକିରି ତା'ର ଖାଦ୍ୟ ଦେବି। ଖାଦ୍ୟ ତ ଖାଲି ସେତେବେଳେ ନୁହଁ, ଲିକ୍ୱିଡ଼ ଖାଦ୍ୟ ବି ମୁଁ ଦିଏ। ମଝିରେ ମଝିରେ ଲିକ୍ୱିଡ଼ ଖାଦ୍ୟ ତିଆରି କରେ। ସୋରିଷ ଖଲି, ଯେଉଁ ସୋରିଷ ପିଡ଼ିଆ ଆଣିକିରି ତାକୁ ପାଣିରେ ମିକ୍ସ କରିକି ଦିଏ, କିମ୍ବା ଘରେ ଯେଉଁ ସୋରିଷ ଥାଏ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଦିଏ। ଦେଖେଇବି, ତା ଉପରେ ଗୋଟେ ଭିଡ଼ିଓ ଆଣିବି ନିଶ୍ଚିନ୍ତ। ଆଉ ତା ଦେହରେ ଦେଖିବେ ବି ଶାଗ ଗଛ ବି ବହୁତ ବଢ଼ିଆ ସେ ହେଇଯିବ। ଅପଡ଼େଟ୍ ଦେବି ନିଶ୍ଚିନ୍ତ, ବହୁତ ଶୀଘ୍ର ଦେବି ଅପଡ଼େଟ୍ଟା। ଦେଖନ୍ତୁ, ମୋର ହେଇଗଲା, ଏବେ ଗଛ ଲଗା ସରିଗଲା। ଏବେ ଆମେ ତାକୁ ପାଣି ଦେବା। ପାଣିଟା ଧୀରେ ଧୀରେ ଦେବା, ଯେହେତୁ ଆମେ ଗଛ ସାଙ୍ଗେ ସାଙ୍ଗେ ଲଗେଇଛ, ଧୀରେ ଧୀରେ ଦେବା। ମାଟିଟା ତ ମୋର ସବୁବେଳେ ଓଦା ଥାଏ, କାହିଁକି ନା ମୁଁ ଯେଉଁ ମାଟିଟାକୁ ପ୍ରିପେୟାର କରେ, ତା ଦେହରେ କ'ଣ କରେ ନା, ସବୁ ପ୍ରକାର ଆଉ ଅନ୍ୟାନ୍ୟ ଯେଉଁ କୁଣ୍ଡ ଗୁଡ଼ା ଥାଏ, ଯେଉଁ ପଟ୍ ଗୁଡ଼ା, ଛୋଟ ଛୋଟ ପଟ୍ ଗୁଡ଼ାରେ ଗଛ ଲଗେଇଥାଏ, ସବୁତକ ସେଇ ଯେଉଁ ଜାଗା ହିଁ ଫାଙ୍କା ଥାଏ ତା ଉପରେ ନେଇକି ଥୋଇଦିଏ। ତେଣୁ ସେ ମାଟିଟା ଆହୁରି ସୁନ୍ଦର ଭାବରେ ଭୁରଭୁରା ହେଇଯାଏ। ଆଉ ବିଶେଷ କରି ଯେଉଁ ଅଗାରିଟା ଦିଏ, ସେ ଅଗାରିରେ ଆହୁରି ଭୁରଭୁରା ହେଇଯାଏ। ବହୁତ ସୁନ୍ଦର ଭାବରେ ସେ ମାଟିଟା ପ୍ରସ୍ତୁତ ହେଇଯାଏ। କିଛି ଖତ ସାର ଏତେ ହଁ ମୁଁ ଦିଏ।
କିନ୍ତୁ ସମୟ ସମୟ ଏଇଥରକ ଗୋଟେ ଗଛ କରିଥିଲି, ତା ଦେହରେ ଖତ ସାର ନ ଦେଇକି ତିଆରି କରିଥିଲି, ଦେଖୁଥିଲି ସେଥିରେ ହେଇପାରୁଛି କି ନାହିଁ। କିନ୍ତୁ ବହୁତ ସୁନ୍ଦର ହେଇଥିଲା, ବହୁତ ବଡ଼ ଲମ୍ବା, ବେଶୀ ଲମ୍ବା ସେଥିରେ ବାଇଗଣ ହେଇଥିଲା। ଆଉ ତେଣୁ ଖତ ସାର ଦେବା ଦରକାର। ମାଟିଟାରେ ମୁଁ ଯେତେବେଳେ ପ୍ରିପେୟାର କରିଥିଲି, ସେତେବେଳେ ହିଁ ମୁଁ ଦେଇଦେଇଥିଲି ମାନେ ନିମଖଲି, ମାନେ ନିମ୍ବ ପତ୍ର ଦେଇଥିଲି। ନିମ ଖଲି ନୁହେଁ ତ, ମୁଁ ନିମ ପତ୍ର ହିଁ ଦିଏ ଗୁଣ୍ଡ କରିକି। ମୋର ଘର ପାଖରେ ଅଛି ଗଛ, ତେଣୁ ମୁଁ ଘର ପାଖରୁ ଦେଇଦିଏ ଗଛ ଆଣିକି। ଆଉ ନିମ ପତ୍ର ଦେଇକି ତା ଦେହରେ ଗୋବର ଖାଦ ଦିଏ, ତା ଦେହରେ କିଚେନ୍ କମ୍ପୋଷ୍ଟ, ଯାହା ପନିପରିବା ଚୋପା ଥାଏ, ଭର୍ମି କମ୍ପୋଷ୍ଟ, ବୋନ୍ ମିଲ୍, ଏସବୁ ଜିନିଷ ମୁଁ ଜାଣିନି କି ଆକୁ କେବେ ଆଣିନି। ଆଉ ବିଶେଷ କରି ଆମର ଏଇ ଯେଉଁ ଫୁଲକୋବି ଲଗାଇବା ପାଇଁ, କୋବି ଜାତୀୟ ଫଳ ମାନେ ଫସଲ କରିବା ପାଇଁ ଆମକୁ ଦରକାର କ'ଣ? ଦୋରସା ମାଟି। ଦୋରସା ମାଟି ମାନେ ବାଲି ଆଉ ମାଟି ମିଶ୍ରଣରେ ଯେଉଁ ମାଟିଟା, ସେଇଟା ଗୋଟେ ମାଟି, ଗୋଟେ ପ୍ରକାର ମାଟି ଥାଏ। ସେଇ ମାଟିଟାକୁ ତା ଦେହରେ ମୁଁ ଆଣିକିରି କିଛି ଅଗାରି ଆଉ କିଛି ଖତ ମିଶାଇକି ଏଇଟା ମିକ୍ସ କରିକି ରଖିଛି। ଆଉ ମାଟିଟା ଆମର ନିହାତି ମାନେ ଭୁରଭୁରି ହେଇଥିବା ଦରକାର ଆଉ ୱେଲ୍ ଡ୍ରେନ୍ଡ ହେଇଥିବା ଦରକାର, କାହିଁକିନା ପାଣିଟା ଆମର ଯେମିତି ତଳକୁ ଯିବ ଭାରି, ନିଗିଡ଼ି ଯିବ।